ସକାଳ ହେଲେ ଆମେ ଭାବିଥାଉ ଆଜି ଜଳଖିଆରେ କ'ଣ ବନେଇବୁ, ଯେଉଁଟା ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ ଆଉ ଘରେ ଥିବା ଜିନିଷରେ ବନିଯାଉଥିବ। ମୁଁ ଆଜି ଚୁଡ଼ା ଆଉ ଟମାଟୋରେ ଗୋଟେ ସହଜ ଆଉ ସୁଆଦିଆ ଜଳଖିଆ ବନେଇବି, ଯାହାକୁ ବନେଇବା ପାଇଁ ଆପଣଙ୍କୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚୁଡ଼ାର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ଚୁଡ଼ାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଚୁଡ଼ାକୁ ପାଣିରେ 3ରୁ 4 ଥର ଭଲସେ ଧୋଇକି ନେଇଯିବା। ଚୁଡ଼ାକୁ ପାଣିରେ 2ରୁ 3 ଥର ଧୋଇଲା ପରେ ମୁଁ ଏଠି ଚୁଡ଼ାକୁ ଗୋଟେ ଛଣାରେ ରଖିଦେଇଛି। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ସେ ବାହାରିଯିବ। ଏବେ ଆମେ ଚୁଡ଼ାକୁ ଛଣାରେ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏହାଦ୍ୱାରା ଚୁଡ଼ା ଭଲ ଭାବେ ଫୁଲିଯିବ ଆଉ ଚୁଡ଼ା କାଦୁଆ ହେବନି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଲା ପରେ ମୁଁ ଏଥିରେ କିଛି ବାଦାମ ଦେଇଛି। ଏବେ ଆମେ ବାଦାମକୁ ଭାଜିବା। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବାଦାମ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ବାଉଲରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଜିରା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆପଣ ଚାହିଁଲେ ଏଠି କିଛି ଭୃସଙ୍ଗ ପତ୍ର ପକାଇ ପାରିବେ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ କିଛି ପରିବା ଦେଉଛି। ପରିବାରେ ମୁଁ ଏଠି ଗାଜର, ବିନ୍ସ, ଫୁଲକୋବିକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ କିଛି ଗ୍ରୀନ୍ ମଟର ଦେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ କିଛି ପରିବା ନ ପକାଇ ବି ବନେଇ ପାରିବେ। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲସେ ମିକ୍ସ କରି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ପରିବା ଏଠି 50ରୁ 60% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ ବାଟିକି ନେଇପାରିବେ। ମୁଁ ଏଠି ଦେଶୀ ଟମାଟୋ ନେଇଛି, ସେଥିପାଇଁ 2ଟା ଟମାଟୋ ଦେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ନଥିବ, ତାହେଲେ ଆପଣ 3ଟା ଟମାଟୋ ଦେବେ। ସବୁକୁ ଭଲସେ ମିକ୍ସ କରି ଆମେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳାଇବ। ତାପରେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଚୁଡ଼ା ଏଠି ବଢ଼ିଆ ସେ ଫୁଲି ଯାଇଛି ଆଉ ଚୁଡ଼ା କାଦୁଆ ହେଇନି। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପରିବା ଭଲସେ ସିଝି ଯାଇଛି। ଦେଖିପାରୁଥିବେ, ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ସବୁ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚୁଡ଼ା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଛି। ଏଇଠି ଅପସନାଲ୍ ଅଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ଏବେ ଆମେ ଧୀରେ ଧୀରେ ହାଲକା ହାତରେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖିପାରୁଥିବେ, ଚୁଡ଼ା ଏଠି ବିଲକୁଲ ବି କାଦୁଆ ହେଇନି। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଚଟପଟା ଟମାଟୋ ଚୁଡ଼ା ଉପମା ଏଠି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏହି ଚୁଡ଼ା ଉପମାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.